ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ସୈତାନି ବାହାଘର। ବିବାହ ଏକ ଶୁଭ କାର୍ଯ୍ୟ। ବିଧି ଅନୁସାରେ ଶୁଭ ମୁହୂର୍ତ୍ତ, ଶୁଭ ତିଥି ଦେଖି ବିବାହ ତାରିଖ ସ୍ଥିର କରାଯାଏ। ସାଜସଜ୍ଜା ସହିତ ବିବାହ ଅନୁଷ୍ଠିତ ହୋଇଥାଏ, ଯେପରି ଦୁଇଟି ହୃଦୟ, ଦୁଇଟି ପରିବାର ସାତ ଜନ୍ମ ପାଇଁ ଯୋଡ଼ି ହେଇଯାଆନ୍ତି। ସମ୍ପୂର୍ଣ୍ଣ ଜୀବନସାଥୀ ହେଇ ରହିବାର ପ୍ରତିଶ୍ରୁତି ଉଭୟଙ୍କୁ ଦିଅନ୍ତି। ଏହି ଶୁଭ ଦିବସକୁ ଗୋଟିଏ ଝିଅ କାହିଁ କେତେ ଦିନରୁ ଅପେକ୍ଷା କରିଥାଏ। କିନ୍ତୁ ସବୁ ଇଚ୍ଛା ଆକାଂକ୍ଷା କ'ଣ ଫଳପ୍ରଦ ହୁଏ? ସବୁ ସ୍ୱପ୍ନ କେବେ ପୂରଣ ହୁଏ? ତେବେ ସର୍ବଗୁଣାତ୍ମକ ସମ୍ପନ୍ନ ଆରାଧ୍ୟା ଯେଉଁ ସବୁ ସ୍ୱପ୍ନ ଦେଖିଥିଲା, ତାହା କେମିତି ନିମିଷକେ ଭାଙ୍ଗିଗଲା। ଅନାଥ ବୋଲି ଛୋଟବେଳୁ ଭାବିଥିଲା ଗୋଟିଏ ବଡ଼ ପରିବାରରେ ବାହା ହେବ। ତାପରେ ତାର ଭେଟ ହେଇଥିଲା ଆରବ ସହିତ। କେତେବେଳେ ଯେ ସେ ତାକୁ ଭଲ ପାଇ ଯାଇଥିଲା ସେ ଜାଣିନଥିଲା। ମନ୍ଦିରରେ ବାହା ହେଇ ଯାଇଥିଲେ ଦୁହେଁ ପରିବାର ଅଗୋଚରରେ। ପରେ ପରିବାର ଲୋକେ ସେମାନଙ୍କୁ ଗ୍ରହଣ କରିବାକୁ ଘରକୁ ଡାକିଥିଲେ। ବିରାଟ ଗାଡ଼ିମାନ ସହିତ ଚାକରମାନେ ଯାଇଥିଲେ ପାଛୋଟି ଆଣିବାକୁ। ଏତେ ବଡ଼ ଘରେ ବୋହୂ ହେବ, ପରିବାରଙ୍କ ସ୍ନେହ ପାଇବ ବୋଲି ଜାଣି ମନେ ମନେ ଭାରି ଖୁସି ହୋଇଥିଲା ଆରାଧ୍ୟା। କେତେ ଆଶା ଆକାଂକ୍ଷା ସହିତ ଉଡ଼ି ବୁଲୁଥିଲା ନିଜ ସ୍ୱପ୍ନ ରାଇଜରେ। କିନ୍ତୁ ଆରବ ମନା କରୁଥିଲେ ବାରମ୍ବାର ଏପରି ମୋହମାୟାରେ ନ ପଡ଼ିବାକୁ। କାରଣ ସେ ଜାଣିଥିଲେ ଆଗକୁ ଘଟିବାକୁ ଯାଇଥିବା ପରିସ୍ଥିତି ସମ୍ପର୍କରେ। ଶତ ଚେଷ୍ଟା କଲେ ମଧ୍ୟ ସେ ଆରାଧ୍ୟାକୁ ବୁଝାଇବାରେ ସକ୍ଷମ ହୋଇପାରି ନଥିଲେ। ଦୁହିଁଙ୍କ ସ୍ୱାଗତ ବଡ଼ ଧୁମଧାମରେ କରାଗଲା। ଏପରି ଦୁଷ୍ପ୍ରାପ୍ୟ ଜୀବନଶୈଳୀ, ରାଜମହଲରେ ରହିବାର ସୁଖ ଆରାଧ୍ୟାକୁ ସତ୍ୟତାଠାରୁ ଦୂରେଇ ଦେଉଥିଲା। ସେମାନଙ୍କର ସ୍ୱାଗତ ଚନ୍ଦନ ସିନ୍ଦୁର ବଦଳରେ କଳା ଟୀକା ଦେଇ କରାଯାଇଥିଲା। ବାହାଘର ପାଇଁ ଏତେ ବଡ଼ ଘରେ କୌଣସି ସାଜସଜ୍ଜା ହୋଇନଥିଲା। କିନ୍ତୁ ବାହାଘର ପାଇଁ ନାଲି ରଙ୍ଗର ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ପରିବର୍ତ୍ତେ କଳା ରଙ୍ଗର ପରିଧାନ ଏବଂ କଳା ରଙ୍ଗର ଅଳଙ୍କାର, ଚୁଡ଼ି, ବିନ୍ଦି ପ୍ରଦାନ କରାଯାଇଥିଲା। ଯେପରି ସେ କୌଣସି ନବବଧୂ ନୁହେଁ, ଡାହାଣୀ ପରି ପ୍ରତୀୟମାନ ହେଉଥାଏ। ଏସବୁ କାର୍ଯ୍ୟକୁ କରୁଥାନ୍ତି ସ୍ୱୟଂ ସୁମିତ୍ରା ଦେବୀ, ଆରବଙ୍କ ମା', ଯାହାକୁ ଘର ଲୋକ ସମସ୍ତେ ମାନି ନେଉଥିଲେ। ଆରବ ମଧ୍ୟ ମା'ଙ୍କ କଥାକୁ ବହୁତ ସମ୍ମାନ ଦେଉଥିଲେ। ଏସବୁ ବୁଝି ନ ପାରି ଯେତେବେଳେ ପ୍ରଶ୍ନ କଲା ଆରାଧ୍ୟା, ଶୁଣିବାକୁ ପାଇଲା ଏହିସବୁ ବିଧି ପ୍ରତ୍ୟେକ ବୋହୂକୁ ପାଳନ କରିବାକୁ ପଡ଼େ ଏହି ସୈତାନ ନଗର ଗାଁରେ। ହେଲେ ଏସବୁ କେଉଁ ପ୍ରକାର ବିଧି ଆରାଧ୍ୟା ବୁଝିପାରୁ ନଥାଏ। ତାର ଆଶ୍ଚର୍ଯ୍ୟର ସୀମା ନଥିଲା ଯେତେବେଳେ ସେମାନେ ସେହି ମହଲ ପରିବର୍ତ୍ତେ ତାକୁ କଳା ରଙ୍ଗରେ ସଜେଇ ନେଇ ଯାଇଥିଲେ ସେମାନଙ୍କ ବହୁ ପୁରୁଣା ମହଲକୁ, ଯାହାକୁ ଦେଖିଲେ ଭୂତ କୋଠି ପରି ଲାଗୁଥିଲା। ଅଧା ଭଙ୍ଗା କାନ୍ଥ ସବୁ, ବୁଦା ଲତା ସବୁ ଘେରି ରହିଥିଲେ, ସାପ ପରି ଉପରକୁ ଉଠି ଯାଇଥିଲେ। ଅଚାନକ ଦଳେ ଚେମିଣିଆ ଚେଁ ଚେଁ ଶବ୍ଦ କରି ଉଡ଼ି ଚାଲିଗଲେ ହୃଦୟକୁ ଥରେଇ ଦେଇ। ଏମିତି ସ୍ଥାନରେ ଭଲା ବାହାଘର ହୁଏ? ସେଠାରେ ଥିଲା ନା କୌଣସି ବେଦୀ, ନା ସାଜସଜ୍ଜା ଅବା କିଛି ବିବାହ ଉପକରଣ। ଗୋଟିଏ ବହୁ ପୁରୁଣା ଯଜ୍ଞବେଦୀ ପାଖରେ କିଛି ହାଡ଼, କାଠ, ତେଲ, ରକ୍ତ ତଥା ଦୁଇଟି ଆସନ ପଡ଼ିଥାଏ। ଯେମିତି ଲାଗୁଥାଏ ଏଠାରେ କୌଣସି ସାଧକ ଚଣ୍ଡୀ ସାଧନା କରିବା ପାଇଁ ସ୍ଥାନ ସ୍ଥିର କରାଯାଇଛି। ଭୟରେ ଥରୁଥାଏ ଆରାଧ୍ୟା, ଏପରି ଭୟଙ୍କର ବିଧିକୁ ମାନିନେଇ ପାରୁନଥାଏ। ପାଖରେ ଆରବ ଥିବାରୁ ମନରେ ସାହସ ରହିଥାଏ। କାରଣ ସେ ଜାଣିଥାଏ ଆରବ ତାକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ବିବାହ ପଣ୍ଡିତ ନୁହେଁ, ଜଣେ କଳା ପୋଷାକ ପିନ୍ଧା ସାଧକ ବସିଥାନ୍ତି। ବିବାହ ମନ୍ତ୍ର ପରିବର୍ତ୍ତେ ପଢ଼ୁଥାନ୍ତି ସାଧନା କରୁଥିବା ମନ୍ତ୍ର। ନାଲି ସିନ୍ଦୁର ପ୍ରତିବଦଳରେ ରଖାଯାଇଥାଏ କଳା ରଙ୍ଗର ସିନ୍ଦୁର, ମଙ୍ଗଳସୂତ୍ର ବଦଳରେ ଥାଏ କଳା ସୂତା ଏବଂ 7 ଥର ବେଦୀ ପରିକ୍ରମା ବଦଳରେ 3 ଥର। ଏମିତି କୋଉଠି ବାହାଘର କରାଯାଏ ନା କ'ଣ? ଏମିତି ବିବାହ ମୁଁ କେବେ ଶୁଣିନଥିଲି। ଏସବୁ ଛାଡ଼ି ଚାଲିଯିବାକୁ ଇଚ୍ଛା ହେଉଥାଏ। ପ୍ରତିବାଦ କରିବାକୁ ଚାହିଁଲେ ମଧ୍ୟ ସହି ଯାଉଥାଏ ଆରବଙ୍କ ପାଇଁ। କେତେ ସ୍ୱପ୍ନ ଦେଖିଥିଲା ବଡ଼ ଧରଣର ବିବାହ ଆୟୋଜନ ହେବ, କିନ୍ତୁ କେମିତି ସମସ୍ତେ ଏସବୁ ମାନି ନେଉଛନ୍ତି? ଏମିତି ମନରେ ଭାବୁଥାଏ ଆରାଧ୍ୟା। ତଥାପି ଆରବ ଉପରେ ଅଗାଧ ବିଶ୍ୱାସ ରହିଥାଏ। ହେଲେ ସେ ବିଶ୍ୱାସରେ ମଧ୍ୟ ତ୍ରୁଟି ଥିବା ପରି ଲାଗିଲା ଯେତେବେଳେ ସେହି ସାଧକ କଥାରେ। ଆରବ ଆରାଧ୍ୟା ପୁରୁଣା ମହଲ ସାମ୍ନାରେ ଥିବା ଏକ ପୁରାତନ ଜଳାଶୟରେ 7 ଥର ବୁଡ଼ ପକାଇବାକୁ ଯିବାକୁ କହିଲେ। କିଛି ହେବନି, ସୁମିତ୍ରା ଦେବୀ ଏବଂ ବଡ଼ବୋହୂ ଉଷା ଦେବୀ ସାନ୍ତ୍ୱନା ଦେଉଥିଲେ। ଦୁହେଁ ହାତରେ ହାତ ରଖି ଆଗକୁ ବଢ଼ିଥିଲେ। ଶୀତଳ ଜଳ ଦେହକୁ ଥରାଇ ଦେଉଥାଏ। କାକର ସ୍ପର୍ଶରେ ପାଦ ନିଷ୍କ୍ରିୟ ହେଇଯାଉଥାଏ। ଆହୁରି ଭିତରକୁ ଅଗ୍ରସର ହେଉଥିଲେ, କିନ୍ତୁ ହଠାତ୍ ଆରାଧ୍ୟା ଅଣନିଶ୍ୱାସୀ ହେଇଗଲେ ଯେତେବେଳେ ସେହି ସାଧକ ଇଶାରାରେ ଆରବ ଆରାଧ୍ୟାକୁ ଧରି ପାଣି ଭିତରେ ବାରମ୍ବାର ବୁଡ଼େଇ ଉଠେଇ ଦେଉଥାନ୍ତି। କିଛି କହିବା କି କରିବା ଅବସ୍ଥାରେ ନଥାଏ ଆରାଧ୍ୟା। ବିବାହର ଶେଷ ବିଧି ସରିବା ସହିତ ଅଚେତ ହେଇ ଯାଇଥାଏ ଆରାଧ୍ୟା। ବୋଧେ ସେଥିପାଇଁ ଆରବ ଏଠାକୁ ଆସିବାକୁ ମନା କରୁଥିଲେ। ନିଜକୁ ଫେରି ପାଇବା ଆରାଧ୍ୟା ପୁନଃ ସେହି ମହଲରେ। ଆରବ କହୁଥାନ୍ତି, ମୋତେ କ୍ଷମା କରିଦେବ, ଏଇଟା ଗୋଟିଏ ବିଧି ଥିଲା। ଆହୁରି ଅନେକ ବିଧିକୁ ସାମ୍ନା କରିବାକୁ ପଡ଼ିବ ତମକୁ। ସେଥିପାଇଁ ଏଠାକୁ ଆସିବାକୁ ମନା କରୁଥିଲି। ଆରାଧ୍ୟା ଆରବ କଥାକୁ ବିଶ୍ୱାସ କରି ନେଇଥିଲେ। ସେ ଆସିବା ଦିନଠୁ ଏହି ଘରେ କେହି କେବେ ଭଗବାନଙ୍କ ପୂଜା କରିନାହାନ୍ତି। ଯାହା ପାଟିରୁ ଶୁଣିବ ସୈତାନ ବିଷୟରେ। ଘରର ମୁରବୀ ସମରେଶ ରାଜା ସାହେବ ମଧ୍ୟ ସେଇ ସୈତାନ ସାମ୍ନାରେ ନତମସ୍ତକ ହୁଅନ୍ତି। ସୁମିତ୍ରା ଦେବୀଙ୍କ କଥାରେ ଆଗକୁ ବିଧି ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ତାହା ବି ଧଳା ଶାଢ଼ୀରେ ଏବଂ ବିନା ଅଳଙ୍କାର ସିନ୍ଦୁରରେ। ଏସବୁ କେମିତି ସମ୍ଭବପର? ବିନା ଅଳଙ୍କାର ଏବଂ ଧଳା ଶାଢ଼ୀ ତ ବିଧବାର ପ୍ରତୀକ। ଏହା କେମିତି ଜଣେ ନବବିବାହିତା ପରିଧାନ କରିପାରିବ, ଯାହାକୁ ଶାଶୁମା ତାଙ୍କ ପୁଅର ମଙ୍ଗଳ ପାଇଁ କରିବେ? ଗୋଟିଏ ଛୋଟ ବୟସ୍କ ଝିଅଟିଏ ରାଧା, ତାରି ହାତରେ ପଠେଇଥିଲେ ସୁମିତ୍ରା ଦେବୀ। ଏସବୁ ଆମର ବିଧି ଦିଦି। ଏହି ଗାଁରେ ସବୁ ବୋହୂ କରିବାକୁ ବାଧ୍ୟ, ନଚେତ୍ ସେମାନଙ୍କ ସ୍ୱାମୀଙ୍କର ବିପଦ ହୁଏ। ତାଙ୍କ କଥାରେ ଆରାଧ୍ୟା ବିନା ଅଳଙ୍କାର ଧଳା ଶାଢ଼ୀ ପିନ୍ଧି ତଳକୁ ଆସିଲା। ଏଭଳି ଅଦ୍ଭୁତ ବିଧିବିଧାନ ସେ ଆଗରୁ କେବେ ଶୁଣି ନା ଥିଲା ନା ଜାଣିଥିଲା। କେବଳ ବାଧ୍ୟ ହେଉଥିଲା ମାନିବାକୁ ଏତେ ଭଲ ପାଉଥିବା ଆରବଙ୍କ ଜୀବନ ରକ୍ଷା ପାଇଁ। ଥରେ ଅବାଧ୍ୟ ହେବାର ଫଳ ସେ ଭୋଗି ସାରିଥିଲା ଆରବଙ୍କ ଦୁର୍ଘଟଣା କ୍ଷତବିକ୍ଷତ ଶରୀରକୁ ଦେଖି। ସୁମିତ୍ରା ଦେବୀ ତାକୁ ଆକ୍ଷେପ କରି କହିଥିଲେ, କେବଳ ତୁ ବିଧି ନ କରିବା ଦ୍ୱାରା ମୋ ପୁଅର ଏଇ ଅବସ୍ଥା। ତା ପରଠୁ ସେ ଯେତେ କଷ୍ଟ ହେଉ ପଛେ ସେ ସବୁ ବିଧିକୁ ପାଳନ କରୁଥିଲା। କିନ୍ତୁ ଏବେ ଯେଉଁ ବିଧି କଥା ଶୁଣି ପାଦରୁ ମାଟି ଖସିଗଲା। କିଛି ସ୍ତ୍ରୀଲୋକ ତାକୁ ନେଇ ଯାଇଥିଲେ ଗୋଟିଏ ବହୁତ ପୁରୁଣା କୂଅ ମୂଳକୁ, ଯାହା ଭିତରେ ଥିଲା ଗୋଟିଏ ରୂପାର କଳସୀ, ଯାହାକୁ ତା ଭିତରକୁ ଯାଇ ଆଣିବାକୁ ପଡ଼ିବ। ଏତେ ଅନ୍ଧାର ଭିତରେ କିଛି ଦେଖାଯାଉନଥାଏ। ମୁଁ କେମିତି ଯିବି? ଅସମ୍ଭବ। ନା, ବହୁତ ସହଜ। ଏଇ ବୁଢ଼ୀ ମାଉସୀ କେତେଥର ତା ଭିତରକୁ ଯାଇ ଆସିଛନ୍ତି। ଆଉ ଏସବୁ ସବୁ ନବବଧୂକୁ କରିବାକୁ ପଡ଼େ। ହେଲେ ମୁଁ କେମିତି କରିବି? ସବୁ ଅନ୍ଧାର ଦିଶୁଛି। ଆମେ ଲାଇଟ୍ ଦେଖେଇବୁ ବାହାରୁ। ଏତିକି କହି ଠେଲି ଦେଇଥିଲେ କୂଅ ଭିତରକୁ। ତା ଭିତରେ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହେଇଯାଇଥାଏ ଆରାଧ୍ୟା। ପ୍ଲିଜ୍ ହେଲ୍ପ, ମୋତେ ବଞ୍ଚାଅ ଚିତ୍କାର କରୁଥାଏ, ହେଲେ କୌଣସି ଶବ୍ଦ ବାହାରୁ ଆସୁନଥାଏ। ସେ ତଳକୁ ତଳ ବୁଡ଼ିବାରେ ଲାଗିଥାଏ, କ୍ରମଶଃ ଚେତାଶୂନ୍ୟ ହେଇଯାଉଥାଏ। ଠିକ୍ ସେହି ସମୟରେ କେହି ମଧୁର ସ୍ୱରରେ କହିବାକୁ ଲାଗିଲା, ଉଠିଯା ଆରାଧ୍ୟା, ତୁ ଏମିତି ହାରିପାରିବୁନି। ତତେ ଆହୁରି ଅନେକ କାର୍ଯ୍ୟ ପୂରଣ କରିବାର ଅଛି। ମନରେ ସାହସ ରଖି ଆଗକୁ ବଢ଼, ନିଶ୍ଚିତ ସଫଳ ହେଇପାରିବୁ। ବାହାରୁ ସମସ୍ତେ କହିବାର ଶୁଣାଗଲା, ତୁ ଏଇ ରଶି ଧରି ଉପରକୁ ଆସି ପାରିବୁ, ଆଗ ତତେ ସେ କଳସୀ ଆଣିବାକୁ ପଡ଼ିବ। ହଠାତ୍ ଆରାଧ୍ୟା ପାଦରେ ଏକ ଅଦ୍ଭୁତ ସ୍ପର୍ଶ ଅନୁଭବ ହେଲା। ସେ ଉଠେଇ ଆଣିବାରୁ ତା ହାତରେ କଳସୀ ଥିଲା। ଏବେ ସେ ବଞ୍ଚିଛି ବୋଲି ବିଶ୍ୱାସ କରିପାରୁନଥାଏ। କିନ୍ତୁ ପାଣି ଅଧିକ ନଥାଏ, ମାତ୍ର ତାର ଗଳା ପର୍ଯ୍ୟନ୍ତ ଥାଏ। କିନ୍ତୁ ସେଠାରେ ପାଣି ବଦଳରେ ରକ୍ତ ଥାଏ। ସେ ସଙ୍ଗେ ସଙ୍ଗେ ସେହି ରଶି ଧରି ଉପରକୁ ଚାଲିଆସିଲା, କହି କାଶିବାକୁ ଲାଗିଲା। ନିଜକୁ ଖୋଲା ପବନରେ ପାଇ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ସମସ୍ତେ କହୁଥାନ୍ତି, ଏମିତି ବୋହୂ ତୋର ସୁମିତ୍ରା ଏତେ ଜଲଦି ହାର ମାନିଗଲା। ଆରାଧ୍ୟା ମନେ ମନେ ଭାବୁଥାଏ, ଏମିତି କୋଉଠି ବିଧି ବ୍ୟବସ୍ଥା ଥାଏ କି, ଯୋଉଠି ନବବଧୂକୁ ମାରିବାକୁ ଯୋଜନା କରାଯାଏ? କେଜାଣି ଆଗକୁ କି ସବୁ ବିଧି ଅଛି। କିନ୍ତୁ ମୋତେ ଏସବୁ ମୂଳକୁ ଯାଇ ଦେଖିବାକୁ ପଡ଼ିବ, କାହା ଇସାରାରେ ଏମାନେ ପରିଚାଳିତ ହେଉଛନ୍ତି। ଆପଣମାନେ କେବେ ଏମିତି ବିବାହ କଥା ଶୁଣିଛନ୍ତି? ଆହୁରି କେତେ ବିଧି ଆରାଧ୍ୟାକୁ ପାଳନ କରିବାକୁ ପଡ଼ିବ। ଏସବୁ ମୂଳରେ କିଏ ଥାଇପାରେ ଯାହା ଭୟରେ ସମସ୍ତେ ଏହି ବିଧି କରିବାକୁ ବାଧ୍ୟ ହେଉଛନ୍ତି? କୂଅ ଭିତରୁ ସେହି ରୂପାର କଳସୀ ଆଣି ଦେଇଥିଲା ସତ ଆରାଧ୍ୟା, କିନ୍ତୁ ତାପରେ ତାକୁ ଯାହା କରିବାର ଥିଲା ସେ କଥା ସେ ବିଶ୍ୱାସ କରିପାରୁନଥିଲା। କୂଅର ଭିତର ଭୟରେ ସେ ଦୁର୍ବଳ ମନ ଭିତରୁ ଦୁର୍ବଳ ହେଇଯାଇଥିଲା। ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଅନାହାରରେ ରହିଥିଲା, କିନ୍ତୁ ବିଧି କରିବାକୁ ରାଜି ହେଇନଥିଲା। ଏଥିରେ ଆରବ ମଧ୍ୟ କିଛି କରିପାରି ନଥିଲେ। ମାଆଙ୍କ କଥା ସେ କେବେ କାଟନ୍ତିନି। ଏପରି ବିଧି କଥା ଶୁଣିବା ମାତ୍ରେ ଭୟରେ ହୃଦୟ ଥରି ଉଠୁଛି। ତାକୁ ସେ କରିବ କେମିତି? ଆଜି ଗୋଟିଏ ଦିନ ଥାଏ ତା ହାତରେ। ସମୟ ସରି ସରି ଯାଉଥାଏ, ଏପଟେ ପେଟର ଜ୍ୱାଳା ମଧ୍ୟ। ନା, ଆଉ ସହିପାରିବିନି। ଯଦି ଏମିତି ରାଗିକି ବସିବି, କେବଳ ନିଜେ କଷ୍ଟ ପାଇବି। ତାପରେ ପୁଣି ବିଧି ପୂରଣ ନହେଲେ ଆରବ ଏବଂ ଏଇ ପରିବାରର କ୍ଷତି ହେବ। ମୋର ବିଧି କରିବାରେ କାଳେ ସେହି ସୈତାନକୁ ଶକ୍ତି ମିଳିବ, ନହେଲେ ତା କୁଦୃଷ୍ଟି ଏଇ ପରିବାର ଉପରେ ପଡ଼ିଯିବ। ତାପରେ ପୁଣି ଶାଶୁମାଙ୍କ କଡ଼ା ନିର୍ଦ୍ଦେଶ ପାଳନ ନକଲେ ଖାଇବାକୁ ମିଳିବନି ଆଜି। ଏବେ ତ ସନ୍ଧ୍ୟା ହେଇଗଲାଣି। ଆରାଧ୍ୟା ସୁମିତ୍ରା ଦେବୀଙ୍କ ରୁମକୁ ଯାଇ କହିଲା, ଶାଶୁମା, ମୁଁ ଏଇ ବିଧି କରିବାକୁ ପ୍ରସ୍ତୁତ ଅଛି, ହେଲେ ମୋତେ ଏକୁଟିଆ ଯିବାକୁ ପଡ଼ିବ। ଶାଶୁ ଉତ୍ତର ଦେଲେ, ହଁ, ତମକୁ ଏକୁଟିଆ ଯିବାକୁ ପଡ଼ିବ। ସେହି କଳସୀରେ ସାଙ୍ଗେ ସାଙ୍ଗେ ଲିଭିଥିବା ଜୁଇରୁ ଅଙ୍ଗାର ଅସ୍ଥି ଆଣିବାକୁ ପଡ଼ିବ। ସେଥିରେ ମାଲିକ ସ୍ନାନ କରିବେ। ଏସବୁ କେବଳ ତୁମେ ହିଁ କରିପାରିବ। ତୁମର ଜନ୍ମ ନକ୍ଷତ୍ର ପରି ଆଉ କାହାର ହେଇ ନପାରେ। ହଉ, ଠିକ୍ ଅଛି। ସନ୍ଧ୍ୟା ହେଇଯାଇଥାଏ। ଗୋଟିଏ ହାତରେ ରୂପା କଳସୀ ଏବଂ ଅନ୍ୟ ହାତରେ ପୁରୁଣା ଟର୍ଚ୍ଚ ଧରି ଭୟରେ ଆଗକୁ ବଢ଼ୁଥାଏ ମଶାଣି ଅଭିମୁଖେ। ଧାନ କ୍ଷେତକୁ ଅତିକ୍ରମ କଲାବେଳେ ନିଜ ପାଦ ଶବ୍ଦ ସହିତ ବିଭିନ୍ନ ଜୀବଙ୍କର ଶବ୍ଦ ଶୁଣି ବାରମ୍ବାର ଚମକି ପଡ଼ୁଥାଏ। ସହରରେ ବଡ଼ ହେଇଥିଲା ଆରାଧ୍ୟା। କେତେଥର ଝୁଣ୍ଟି ପଡ଼ି ଉଠି ଯାଉଥାଏ ମନେ ମନେ ଆରବ ଉପରେ ରାଗୁଥାଏ ଏବଂ ଈଶ୍ୱରଙ୍କୁ ସ୍ମରଣ କରୁଥାଏ ଯେ ସେ ଯେମିତି ଯେତେ ଶୀଘ୍ର କାର୍ଯ୍ୟ ପୂରା କରି ଘରକୁ ଫେରିପାରିବ। ମଶାଣି ପାଖାପାଖି ହେଇଯାଇଥାଏ। ସଙ୍ଗେ ସଙ୍ଗେ ଗୋଟିଏ ଜୁଇ ଜଳୁଥିବାର ଦେଖାଗଲା। ଆଖପାଖର ପରିବେଶ ଭାରି ଭୟଙ୍କର ଲାଗୁଥାଏ। ଗଛ ଉପରେ ଗୋଟେ ପେଚା ବସି କଟମଟ କରି ଅନେଇଥାଏ। ମଶାଣି ସାରା ହାଡ଼ କଙ୍କାଳ ପଡ଼ିଥାଏ। ଯେଉଁଥିରେ ବାରମ୍ବାର ଝୁଣ୍ଟି ଡରି ଯାଉଥାଏ। ଯେମିତି ଲାଗୁଥାଏ ତା ପଛରେ କେହି ଆସୁଛି। ଧୀରେ ଧୀରେ ଆଗକୁ ବଢ଼ି ଜୁଇ ପାଖାପାଖି ହେଲା। ସେ ପ୍ରଥମ ଥର ମଶାଣିକୁ ଆସି ଜୁଇ ପାଖରେ ପହଞ୍ଚିଥାଏ। କୁକୁର ବିଲୁଆଙ୍କର ମିଳିତ ଭୟଙ୍କର ସ୍ୱର ପରିବେଶକୁ ଏତେ ଭୟପୂର୍ଣ୍ଣ କରୁଥାଏ, ଛାତି ଧଡ଼ପଡ଼ ହେଉଥାଏ। ଆଉ ବିଳମ୍ବ ନକରି ଗୋଟିଏ ବାଡ଼ି ସାହାଯ୍ୟରେ ସେଇ ଜ୍ୱଳନ୍ତ ଅଗ୍ନି ଲିଭି ଯାଇଥିବା ଅଙ୍ଗାରକୁ କଳସୀରେ ପୂରେଇବାକୁ ଲାଗିଲା। ଅଧା ଭର୍ତ୍ତି କରିଥାଏ, ହଠାତ୍ ସେହି ଜୁଇ ମଧ୍ୟରୁ କିଛି ଗୋଟେ ଫାଟି ଛିନ୍ନଛତ୍ର ହେଇ ଚାରିଆଡ଼େ ପଡ଼ିଗଲା। କିଛି ନିଆଁ ହୁଆ ଆରାଧ୍ୟା ଉପରକୁ ଛିଟିକି ପଡ଼ିଲା। ସେତେବେଳେ ଆରାଧ୍ୟା ଚିତ୍କାର କରି ଉଠିଲା। ତାକୁ କହିଲା ଯେମିତି ଜୁଇ ଉପରକୁ କେହି ଉଠି ତା ଆଡ଼କୁ ଆସୁଛି। ସେ କ୍ରମଶଃ ନିଜ ଚେତା ହରେଇ ଦେଉଥାଏ। ହଠାତ୍ ଏକ ମଧୁର ସ୍ୱର ଶୁଣାଗଲା, ଆରାଧ୍ୟା, ତୁମେ କରିପାରିବ। ଉଠ, ନିଜ କାର୍ଯ୍ୟ ପୂରଣ କର। କିଏ? କିଏ ତମେ? ରାତିର ନିଶବ୍ଦକୁ ତାର ଚିତ୍କାର ଥରେଇ ଦେଉଥାଏ। ସେ ଆଉ ନିଜକୁ ସମ୍ଭାଳି ନ ପାରି କଳସୀ ଗୋଟିଏ ହାତରେ ଧରି ଏକମୁହାଁ ହେଇ ଦୌଡ଼ିବାକୁ ଲାଗିଲା। ତାର ହାତ ନିଆଁରେ ସାମାନ୍ୟ ପୋଡ଼ି ଯାଇଥାଏ। ଏମିତି ବିଧି ମଣିଷକୁ ମାରିବା ଠାରୁ ବି ଅଧିକ। କେତେଥର ତଳେ ଝୁଣ୍ଟିପଡ଼ି ପୁଣି ଉଠି ଦୌଡ଼ିବାକୁ ଲାଗିଥିଲା ଆରାଧ୍ୟା, ପଛକୁ ଥରେ ହେଲେ ନ ଚାହିଁ। ଖାଲ ଖମା କିଛି ନ ମାନି ପହଞ୍ଚି ସାରିଥିଲା ମହଲ ବାହାରେ। ଭିତରକୁ ଯିବାର ଶକ୍ତି ନଥାଏ ତା ଭିତରେ। ଶରୀରର ବସ୍ତ୍ର ଚିରି ଯାଇଥାଏ। ଦେହସାରା କଳା ରଙ୍ଗ ପଡ଼ିଯାଇଥିଲା। ଅନାହାରରେ ଆଉ ତିଳେମାତ୍ର ସାମର୍ଥ୍ୟ ନଥାଏ ଶରୀରରେ। ପାହାଚ ପାଖରେ ପଡ଼ି ବେହୋସ ହେଇ ଯାଇଥିଲା ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ। ଆରବ ଯେତେବେଳେ ମାଆଙ୍କୁ ପଚାରିଥିଲେ ବିଧି କଥା ଶୁଣି ଶୁଣି ରାଗି ଯାଇଥିଲେ। ଯେତେ ହେଲେ ବି ଆରାଧ୍ୟାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଆଉ କିଛି ନ ଶୁଣି ଜାଣିବା ପରେ ତାଙ୍କୁ ଆଣିବା ପାଇଁ ବାହାରିଗଲେ। ସେତେବେଳେ ଦେଖିବାକୁ ପାଇଲେ ବାହାରେ ଆରାଧ୍ୟା ଅଚେତ ହେଇ ଯାଇଛନ୍ତି। ବହୁତ ଡାକିବା ପରେ ସେ କୌଣସି ଉତ୍ତର ଦେଇନଥିଲେ। ତେଣୁ ନିଜ ବାହୁରେ ଉଠେଇ ଆଣିଥିଲେ ଘର ଭିତରକୁ। ଏପଟେ ସୁମିତ୍ରା ଦେବୀ ଖୁସି ହେଉଥିଲେ ବିଧି ସମ୍ପୂର୍ଣ୍ଣ ହେଇପାରିଛି ବୋଲି। ତୁ ବ୍ୟସ୍ତ ହଅନା ଆରବ, ତାର କିଛି ହେବନି, ସେ ସମ୍ପୂର୍ଣ୍ଣ ଠିକ୍ ଅଛି। ଏବେ ଉଠି ଖିଆପିଆ କରିଲେ ସବୁ ଠିକ୍ ହେଇଯିବ। ମାଆଙ୍କ କଥାରେ ସେ ଆଉ କିଛି ନ କହି ଚୁପ୍ ରହିଥିଲେ ଆରବ। ସକାଳ ହେଇଯାଇଥିଲା। ଆଗ ଅପେକ୍ଷା ଆରାଧ୍ୟା ସୁସ୍ଥ ଥାଆନ୍ତି। ସେ ଏତେ ଯନ୍ତ୍ରଣା ଭିତରେ ବି ସାମାନ୍ୟ ଖୁସି ଜଣାପଡ଼ୁଥାନ୍ତି। କାଲିର ସେହି ଆରବଙ୍କର ତାଙ୍କ ପ୍ରତି ଥିବା ଭଲ ପାଇବା ଦେଖିଥିଲେ ଅନେକ ଦିନ ପରେ। କିନ୍ତୁ ତାଙ୍କୁ ଆଗକୁ କେଜାଣି ପୁଣି କୋଉ ନୂଆ ବିଧି ରହିଛି ଭାବି କାଲି ରାତିର ହୃଦୟଥରା ମୁହୂର୍ତ୍ତ ମନେ ପଡ଼ିଯାଉଥାଏ। ବାହାରୁ କବାଟ ଠକ୍ ଠକ୍ ଶବ୍ଦ ହେଲା। ଆରାଧ୍ୟା ଭିତରୁ ଥାଇ ପଚାରିଲା, କିଏ? ବାହାରୁ ଶବ୍ଦ ଫେରିଲା, ସାନ ବୋହୂ, ମୁଁ କହୁଛି। ଆରାଧ୍ୟା ଯେତେ ଶୀଘ୍ର ଯାଇ କବାଟ ଖୋଲିଲା। ମନେ ମନେ ଭାବୁଥାଏ, ଆସିଗଲେ ଆଉ ଗୋଟିଏ ନୂଆ ବିଧି ସହିତ। କିଛି କହିଲନି ବୋହୂ? ନା, ମୁଁ କ'ଣ କହିବି? ଏଇଆ କହୁଥିଲି କି ଏବେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଏବେ ରେଡ଼ି ହେଇଯିବି। ହଁ, ତୁମକୁ ଏବେ ମାଲିକଙ୍କ ପାଇଁ କ୍ଷୀରି ବନେଇବାକୁ ପଡ଼ିବ। ଆସ ମୋ ସହିତ। ତାଙ୍କ ପଛେ ପଛେ ଆଜ୍ଞାକାରୀ ବୋହୂ ଭଳି ତଳକୁ ଚାଲିଲେ। ମନେ ମନେ ତିଳେମାତ୍ର ଇଚ୍ଛା ନଥାଏ। ସୁମିତ୍ରା ଦେବୀ ତାଙ୍କୁ ନେଇଗଲେ ଗୋଟିଏ ମହଲ ପଛରେ ଥିବା ଘରକୁ, ଯେଉଁଠି ଗୋଟିଏ ମାଟିର ଚୁଲି ଥାଏ, ସବୁ ସରଞ୍ଜାମ ରଖାଯାଇଥାଏ। ତମକୁ ଏଇଠି କ୍ଷୀରି ବନେଇବାକୁ ହେବ, କ'ଣ ପାରିବ ତ? ଯେତେ ଶୀଘ୍ର ସାରିବ ସେତେ ଜଲଦି ରାଧା ସହିତ ଯାଇ ମାଲିକଙ୍କୁ ଭୋଗ ଲଗେଇବ। ଶାଶୁମାଙ୍କ କଥା ଶୁଣି ଆରାଧ୍ୟା କହିଲା, ମୋତେ ଏଠି ରୋଷେଇ କରିବାକୁ ପଡ଼ିବ? ମୁଁ ଏମିତି ଘରେ କେବେ ପାଦ ଦେଇନଥିଲି। କାଲି ମଶାଣିରେ ଆଉ ଆଜି ଏଇ ମାଟି ଚୁଲିରେ ମୋତେ କ୍ଷୀରି ରାନ୍ଧିବାକୁ ପଡ଼ିବ? ହଁ, ତମକୁ କରିବାକୁ ପଡ଼ିବ, ଆଉ ବହୁତ ଶୀଘ୍ର। ଏତିକି କହି ସୁମିତ୍ରା ଦେବୀ ଜଣକୁ ଜଗାଇ ଦେଇ ଚାଲିଗଲେ। ଆରାଧ୍ୟାକୁ ବୁଦ୍ଧିବାଟ ଦିଶୁନଥାଏ। ଯେତେ ଚେଷ୍ଟା କରୁଥାଏ ଚୁଲି ଲଗେଇବାକୁ ହେଇପାରୁ ନଥାଏ। ବାରମ୍ବାର ଚେଷ୍ଟା କରୁଥାଏ, ଲାଗିଗଲା ପରେ ମଧ୍ୟ ପ୍ରବଳ ଧୂଆଁ ହେଉଥାଏ। ଆରାଧ୍ୟା ଫୁଙ୍କି ଫୁଙ୍କି ନୟାନ୍ତ ହୋଇପଡ଼ୁଥାଏ, ନିଜକୁ ହରେଇ ଦେଉଥାଏ। ଠିକ୍ ସେତିକିବେଳେ ତାକୁ ଶୁଣାଗଲା ପୂର୍ବରୁ ଆସିଥିବା ସ୍ୱର, ଆରାଧ୍ୟା, ତୁମେ ନିଶ୍ଚିତ କରିପାରିବ। ଉଠ ଆଉ ନିଜ କାର୍ଯ୍ୟ ପୂରଣ କର। ପୁନଃ ସେହି ସ୍ୱର ଶୁଣି ପଚାରିଲା, କିଏ ତମେ? ମୋତେ ବାରମ୍ବାର ରାସ୍ତା ଦେଖାଉଛ? ଏବେ ଚୁଲି ଜଳିବାକୁ ଲାଗିଥିଲା। ଆରାଧ୍ୟା କିଛି ସମୟ ପରେ ଖୁସିରେ କ୍ଷୀରି ସାରିଦେଲା। ଗୋଟିଏ ପାତ୍ରରେ ବାହାର କରି ମହଲ ଅଭିମୁଖେ ଚାଲିଲା। କିନ୍ତୁ ମନରେ ପ୍ରଶ୍ନ ଆସୁଥାଏ, କିଏ ସେ? ମୋତେ ସବୁବେଳେ ରକ୍ଷା କରୁଛନ୍ତି? ସୁମିତ୍ରା ଦେବୀ ଦେଖି ବହୁତ ଖୁସି ହୋଇଗଲେ। ରାଧାକୁ ଡାକି କହିଲେ ଆରାଧ୍ୟା ସହିତ ମାଲିକ ପାଖକୁ ଯିବା ପାଇଁ। ତାଙ୍କ ସହିତ ଆଉ ଜଣେ ବୃଦ୍ଧା ମହିଳା ମଧ୍ୟ ଥାଆନ୍ତି। ଶୁଣ ଆରାଧ୍ୟା, ଇଏ ହେଉଛନ୍ତି ପୂର୍ଣ୍ଣିମା। ସେ ତମକୁ ମାଲିକ ପାଖକୁ ନେଇଯିବେ। ସେଠାରେ ଆଉ ଗୋଟିଏ ବିଧି କରିବା ପରେ ତମେ ଦୁଇଜଣ ମାଲିକ ପାଖକୁ ଯିବ। ପୂର୍ଣ୍ଣିମା ବାହାରେ ରହିବେ। ଶାଶୁମାଙ୍କ ପାଖରୁ ଏମିତି କଥା ଶୁଣି ଆରାଧ୍ୟା ମନେ ମନେ ଭାବିଲା, ପୁଣି ଆଉ ଗୋଟିଏ ବିଧି। ହେ ଭଗବାନ, ଏଇ ମାଲିକ କିଏ ଏମିତି ତାଙ୍କ ପାଇଁ ଖାଲି ବିଧି କରୁଛି ବାହା ହେଇ ଆସିବା ପରଠାରୁ। ଏଠି ଭଗବାନଙ୍କ ନାଁରେ ନେବାର ଆଦେଶ ନାହିଁ ବୋହୂ। ଆମର ମାଲିକ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କ ପାଇଁ ସମସ୍ତେ ବିଧି ପାଳନ କରିବାକୁ ବାଧ୍ୟ। ଆରାଧ୍ୟା ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାଏ। ମୋ ମନର କଥା ଏଇ ବୁଢ଼ୀ ମା କେମିତି ଜାଣିପାରିଲେ? ମୁଁ କ'ଣ ମନରେ ବି ଆଉ କିଛି ଭାବିପାରିବିନି? ହଁ ବୋହୂ, ତମେ ଭାବିବାକୁ ଆହୁରି ସମୟ ବାକି ଅଛି। ଏବେ ଆସ, ଯେତେ ଶୀଘ୍ର ମାଲିକଙ୍କୁ ଭୋଗ ଲଗାଇବାକୁ ପଡ଼ିବ। ଥରଥର ସ୍ୱରରେ କହିଲେ ପୂର୍ଣ୍ଣିମା। ଆରାଧ୍ୟା ଆଉ କିଛି କହିବା କି ଭାବିବା ଅବସ୍ଥାରେ ନଥାଏ। ଚୁପଚାପ କେବଳ ପୂର୍ଣ୍ଣିମା ପଛେ ପଛେ ରାଧା ସାଥିରେ ଚାଲିଥାନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆରାଧ୍ୟାକୁ ପୁଣି କେଉଁ ନୂଆ ବିଧି ପାଳନ କରିବାକୁ ପଡ଼ିବ? ଆଉ ସେ ସ୍ୱର କାହାର, ଯିଏ ବାରମ୍ବାର ଆରାଧ୍ୟାକୁ ବଞ୍ଚାଇବାରେ ସାହାଯ୍ୟ କରୁଛି? ଆରାଧ୍ୟା ମନରେ ଭାବୁଥିବା କଥାକୁ ବୁଢ଼ୀମା ସବୁ ଜାଣିଦେଉଥାନ୍ତି। ଯେଉଁ ପୁରୁଣା ଭଙ୍ଗା ମହଲରେ ବିବାହ ହେଉଥିଲା, ସେଠାକୁ ଯାଉଥାନ୍ତି ପୂର୍ଣ୍ଣିମା। ତାଙ୍କ ପଛେ ପଛେ ଆରାଧ୍ୟା ହାତରେ ଧରି ଅଙ୍ଗାର ପୂର୍ଣ୍ଣ କଳସୀ ଏବଂ ରାଧା ହାତରେ କ୍ଷୀରି ଧରି ଚାଲିଥାନ୍ତି। ଦିନର ଆଲୋକ ରଶ୍ମି ଭିତରକୁ ପ୍ରବେଶ କରି ପାରୁନଥାଏ। ଭିତରେ ପରିବେଶକୁ ପ୍ରଥମ କରି ଆରାଧ୍ୟା ଦେଖୁଥିଲେ ଏତେ ଭୟଙ୍କର ପରିସ୍ଥିତି। ଗଛର ସବୁ ଚେର ମାଡ଼ି ଯାଇଥାଏ। କାନ୍ଥ ଏବଂ ଖୁଣ୍ଟ ସାରା ସାପ ପରି ପ୍ରତୀୟମାନ ହେଉଥାଏ। ବୁଢ଼ିଆଣୀ ବସା ଜାଲ ପରି ମାଡ଼ି ଯାଇଥାନ୍ତି ଚାରିଆଡ଼େ। ଦଳେ ଚେମିଣିଆମାନେ ଚେଁ ଚେଁ ଶବ୍ଦ କରି ଉଡ଼ି ଆସିଲେ ଭିତରୁ ପାଦ ଶବ୍ଦ ଶୁଣି। ଆରାଧ୍ୟା ଡରିଯାଇ ଚିତ୍କାର କରିଲେ। ପୁଣି ଆଗକୁ ବଢ଼ିଲେ ସମସ୍ତେ। ପ୍ରଥମ କବାଟ ପାଖରେ ପହଞ୍ଚି ସାରିଥାନ୍ତି। ଏକ ମସ୍ତ ବଡ଼ ବିରାଟ କବାଟ ବହୁତ ପୁରାତନ ଭଳି ଜଣାପଡ଼ୁଥାଏ। ସେଠାରେ ରହିଯିବାକୁ କହିଲେ ବୁଢ଼ୀମା। ତାଙ୍କ କଥାରେ ଦୁଇଜଣ ରହିଗଲେ। ବୁଢ଼ୀମା କହିବାକୁ ଲାଗିଲେ, ମୁଁ ଆଉ ଆଗକୁ ଯାଇପାରିବିନି, ମୋର ସେ କ୍ଷମତା ନାହିଁ। ତମ ଦୁଇଜଣଙ୍କ ଜନ୍ମ ତିଥି ଏବଂ ଶତଭିଷା ନକ୍ଷତ୍ର, ତେଣୁ ତମର ସେହି ଦକ୍ଷତା ରହିଛି। ଯିବା ଆଗରୁ ଆଉ ଗୋଟିଏ ବିଧି ରହିଯାଇଛି। ଏତିକି କହି ନିଜ ହାତରେ ଗୋଟିଏ ତୀକ୍ଷ୍ଣ ଛୁରୀ ବାହାର କଲେ। କହିବାକୁ ଲାଗିଲେ, ବୋହୂରାଣୀ, ତମର କିଛି ରକ୍ତ ଏଇ କ୍ଷୀରିରେ ପକାଇବାକୁ ପଡ଼ିବ। ତାପରେ ଯାଇ ମାଲିକ ଏଇ କ୍ଷୀରି ଗ୍ରହଣ କରିବେ। ପୂର୍ଣ୍ଣିମାଙ୍କର କଥା ଶୁଣିବା ପରେ ଆରାଧ୍ୟା ଆଶ୍ଚର୍ଯ୍ୟ ହେଇଗଲା। ଏବେ ପୁଣି ମୋ ରକ୍ତ ଦେବାକୁ ପଡ଼ିବ? ନା, ଏମିତି କେବେ ହେଇପାରିବନି। ଶେଷରେ ମୋ ହାତ କାଟି ରକ୍ତ ଦେବାକୁ ପଡ଼ିବ? ତାପରେ ବୁଢ଼ୀମା କହି ଉଠିଲେ, ହଁ ବୋହୂରାଣୀ, ତମକୁ ରାଜି ହେବାକୁ ପଡ଼ିବ। ନହେଲେ ଏତେ ସବୁ ପରିଶ୍ରମ ବୃଥା ହେଇଯିବ। ଦେଖାଅ ତୁମ ହାତ। ଜାଣିଥିବ ମାଲିକ ଭୋଗ ଗ୍ରହଣ ନ କଲେ ସବୁ ଛାରଖାର ହେଇଯିବ। ଦିଦି, ତମେ ରାଜି ହେଇଯାଅ, କିଛି ହେବନି। ମୁଁ ଅଛି ନା ତମ ପାଖରେ। ରାଧା କହିବାକୁ ଲାଗିଲା, ହେଲେ ମୁଁ ହାତ କାଟି ରକ୍ତ କେମିତି ଦେଇପାରିବି? ହଠାତ୍ ବୁଢ଼ୀମା ଆରାଧ୍ୟାର ହାତ ଧରିନେଲେ। ଏତେ ଦୁର୍ବଳ ବୁଢ଼ୀ ଦେହରେ ଏତେ ବଳ ନିଜ ହାତରେ ଛଡ଼େଇ ପାରୁନଥାଏ ଆରାଧ୍ୟା। ତା ହାତରେ ଗୋଟିଏ ଛୋଟ ଛିଦ୍ର କରି କିଛି ରକ୍ତ ସେହି କ୍ଷୀରି ପାତ୍ରରେ ପକେଇଲେ। ଆରାଧ୍ୟା ଭୟରେ ଆଖି ବନ୍ଦ କରିଦେଇଥାଏ। ହେଇଗଲା, ଏବେ ତମେ ଦୁଇଜଣ ଆଗକୁ ବଢ଼ିପାର। ଆରାଧ୍ୟା ମନରେ ଦୁଃଖ କରି ଆଖି ଖୋଲିଲା। ସେତେବେଳକୁ ତା ହାତରେ କିଛି ଲେପ ଲାଗି ସାରିଥାଏ। ଦୁଇଜଣ ଆଗକୁ ବଢ଼ିଲେ। କବାଟକୁ ରାଧା ଖୋଲିବାକୁ ଚେଷ୍ଟା କଲା। ଏକ ଭୟଙ୍କର ଶବ୍ଦ ସୃଷ୍ଟି କରି କବାଟଟି ଖୋଲିଗଲା। ପୁଣି କିଛି ବାଟ ଆଗକୁ ବଢ଼ିଲେ ଦୁହେଁ ଭୟରେ ପାଦ ଚିପି ଚିପି ଚାଲୁଥାନ୍ତି। ଅନ୍ଧକାର କାଳିମା ଭିତରେ କେବଳ ମଶାଲ ଜଳୁଥାଏ। ଆଉ ଗୋଟିଏ କବାଟ ପୁଣି ଆଗରେ ଦେଖାଗଲା। ରାଧା, ଆଉ କେତେ ବା କବାଟ ଅଛି ଯେ ଗୋଟିଏ ପରେ ଗୋଟିଏ ଆସିଯାଉଛି? ଆରାଧ୍ୟା କଥା ଶୁଣି ରାଧା କହିଲା, ଆଉ ଦୁଇଟା କବାଟ ଅଛି ଦିଦି। ମୁଁ ଏଇଠି ସବୁବେଳେ ଆସେ ମାଲିକଙ୍କୁ ଭୋଗ ଲଗେଇବାକୁ। ଦ୍ୱିତୀୟ କବାଟ ଅତିକ୍ରମ କରି ତୃତୀୟ କବାଟ ପାଖରେ ପହଞ୍ଚି ସାରିଥାନ୍ତି। କବାଟରେ ହାତ ଲଗାଇବା ପରେ ହଠାତ୍ ଏକ ଭୟଙ୍କର ବିକଟାଳ ଚିତ୍କାର ଶୁଣାଗଲା। ଦୁହେଁ ଥରିବାକୁ ଲାଗିଲେ ଭୟରେ। ଏତେ ବିକଟାଳ ଶବ୍ଦ ଶୁଣି ତାଙ୍କ ହାତ ପାଦ ଥଣ୍ଡା ପଡ଼ିଯାଇଥାଏ। ରାଧା, ଏସବୁ କ'ଣ ହେଉଛି? ଏମିତି ବିକଟାଳ ଚିତ୍କାର କାହାର ଶୁଣାଯାଉଛି? ରାଧା କହିଲା, ଦିଦି, ଏଇ ଚିତ୍କାର ପରା ମାଲିକଙ୍କର। ସେ ଜାଣିସାରିଲେଣି ଆମେ ଏଠିକି ଆସିଛେ ବୋଲି। ତାପରେ ଶେଷ କବାଟ ଖୋଲିବା ପରେ ଧୀରେ ଧୀରେ ଭିତରକୁ ବଢ଼ିଲେ। ଭିତରଟା ଯେମିତି ଗୋଟିଏ ଅନ୍ଧକାର ଗହ୍ୱର ପରି ଜଣା ପଡ଼ୁଥାଏ। ଚାରିପଟେ କେବଳ ମଶାଲ ଅହରହ ଜଳୁଥାଏ, ଯାହାର ରଶ୍ମିରେ ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଥାଏ। ରାଧା ଡରି ଡରି କହିଲା, ମାଲିକ, ମୁଁ ଆପଣଙ୍କ ପାଇଁ ଭୋଗ ଆଣିଛି। ମୋ ସାଥିରେ ନୂଆବୋହୂ ଆପଣଙ୍କ ପାଇଁ ଅଙ୍ଗାର ମଧ୍ୟ ଆଣିଛନ୍ତି ସ୍ନାନ ନିମନ୍ତେ। କିଛି ସମୟ ପରେ ଗୋଟିଏ କବାଟ ହଠାତ୍ ଧଡ଼ ଧାଡ଼ ହେଇ ଖୋଲିଗଲା ପରି ଲାଗିଲା। ଅଚାନକ ଏକ ବିଶାଳ ହାତ, ଯାହାର ଲମ୍ବା ଲମ୍ବା ଆଙ୍ଗୁଠି ଆଉ ମୁନିଆ ନଖ ସମୂହରେ ରକ୍ତ ସବୁ ଶୁଖି ଲାଗିଥାଏ। ଏତେ ଭୟଙ୍କର ଥିଲା ଯେ ଦେଖିଲେ ହୃଦୟର ସ୍ପନ୍ଦନ 100 ଗୁଣା ବଢ଼ିବାରେ ଲାଗୁଥାଏ। ତଥାପି ସେମାନେ ଠିଆ ହେଇଥାନ୍ତି। ଗୋଡ଼ ହାତ ଥରିବାକୁ ଲାଗିଥାଏ। ହାତ କ୍ରମଶଃ ବଢ଼ିବାରେ ଲାଗିଥିଲା। ସେଇ ହାତକୁ ଆରାଧ୍ୟା ଭୟରେ ନିଜ ହାତରେ ଧରିଥିବା ଅଙ୍ଗାର କଳସୀକୁ ବଢ଼େଇ ଦେଲା ସେହି ହାତକୁ। ସେହି ହାତ କଳସୀକୁ ଧରିନେବା ପରେ ଏକ ଭିତରକୁ ଚାଲିଗଲା ଆଉ ତାପରେ ଏକ ବିକଟାଳ ଚିତ୍କାର ଶୁଣାଗଲା, ଯେମିତି ଏକ ଯନ୍ତ୍ରଣାରେ ଅତିଷ୍ଠ ହୋଇ ସେ ଚିତ୍କାର କରୁଛନ୍ତି। ଏମିତି କ'ଣ ଅଙ୍ଗାର ଦେହକୁ ଜାଳି ଦେଉଛି? ଏମାନେ କେହି କିଛି ବୁଝିପାରୁ ନଥାନ୍ତି। ପୁଣି ହାତଟି ଫେରିଆସିଲା ଚିତ୍କାର ସହିତ। ରାଧା ସେହି କ୍ଷୀରି ପାତ୍ରକୁ ରଖିଦେଇ କହିଲା, ଚାଲ ଦିଦି, ଆମେ ଏଠାରୁ ପଳେଇବା। ମୋତେ ଲାଗୁଛି ମାଲିକ ବହୁତ ରାଗି ଯାଇଛନ୍ତି। ଦୁହେଁ ପଛକୁ ଦୌଡ଼ିବାକୁ ଲାଗିଲେ। ରାଧା ଦୌଡ଼ି ଚାଲିଗଲେ, କିନ୍ତୁ ଆରାଧ୍ୟା ଝୁଣ୍ଟି ପଡ଼ିବାରୁ ତଳେ ପଡ଼ିଗଲେ। ରାଧା ଆଗକୁ ଚାଲି ଯାଇଥିବା, ଉଠ ଆସ ଦିଦି। ହାତଟି କ୍ରମଶଃ ଆରାଧ୍ୟା ପାଖାପାଖି ହେଇଯାଇଥାଏ ଆଉ ଯେମିତି ମୁହୂର୍ତ୍ତକ ଭିତରେ ସେ ହାତ ତାକୁ ମୁଠାକୁ ନେଇଯିବ। ଆଉ କିଛି ନ ପାଇ ପାଖରେ ଥିବା ଗରମ କ୍ଷୀରି ପାତ୍ର ଧରି ଆରାଧ୍ୟା ସେହି ହାତ ଉପରେ ଅଜାଡ଼ି ଦେଲା। ଚିତ୍କାର ଆହୁରି ଅଧିକ ଜୋରରେ ବଢ଼ିବାକୁ ଲାଗିଲା, ଯେପରି ସେହି ମହଲଟି ନିମିଷକ ମଧ୍ୟରେ ଭୁଶୁଡ଼ି ତଳେ ପଡ଼ିଯିବ, ସମସ୍ତେ ମାଟିରେ ମିଶିଯିବେ। ହାତଟିରେ ଯେମିତି ନିଆଁ ଲାଗିଯାଇଥାଏ, କ୍ରମଶଃ ପୋଡ଼ି ଯାଇଥାଏ ଗରମ କ୍ଷୀରି ସ୍ପର୍ଶରେ ଅବା ଆରାଧ୍ୟା ରକ୍ତର ସ୍ପର୍ଶରେ। ଏହି ସୁଯୋଗରେ ଆରାଧ୍ୟା ଉଠି ଦୌଡ଼ିବାକୁ ଲାଗିଲା। ଦୁହେଁ ବାହାରକୁ ଯାଇ କବାଟ ବନ୍ଦ କରିଦେଲେ। ଏବେ ଟିକିଏ ଶାନ୍ତିରେ ନିଶ୍ୱାସ ମାରୁଥାନ୍ତି। ଏତେ କଷ୍ଟରେ ସେଠାରୁ ବାହାରି ଆସିଲେ, କାରଣ ମାଲିକ ଦିନର ଆଲୁଅରେ ବାହାରକୁ ଆସନ୍ତିନି। ହେଲେ ତାଙ୍କୁ ଯୋଉ କଷ୍ଟ ମିଳିଛି ସେଥିପାଇଁ ତାଙ୍କ କ୍ରୋଧ ବହୁ ଗୁଣା ବଢ଼ିଯାଇଥିବ। ବୁଢ଼ୀମା ପଚାରିଲେ, ଏମିତି ଶବ୍ଦ କାହିଁକି ଶୁଣାଗଲା? ମାଲିକ ଆଉ କ୍ରୋଧିତ ହେଇଯାଇ ନାହାନ୍ତି ତ? ଦୁହିଁଙ୍କ ମୁହଁରୁ କଥା ବାହାରୁ ନଥାଏ। ଶାନ୍ତ ହେଇ ଉଭୟଙ୍କୁ ଅନେଇ ରହିଥାନ୍ତି। ହଉ ଚାଲ, ଏବେ ବାହାରକୁ ଯିବା। ସମସ୍ତେ ବାହାରି ଆସିଥିଲେ, କିନ୍ତୁ ଆରାଧ୍ୟା ମନରେ ସେହି ପ୍ରଶ୍ନ ଉଙ୍କି ମାରୁଥାଏ। ମୋ ଦ୍ୱାରା ପ୍ରଦତ୍ତ ଅଙ୍ଗାର ଏବଂ ମୋ ରକ୍ତରେ ଏମିତି କ'ଣ ଅଛି ଯେ ମାଲିକ ଏତେ କଷ୍ଟ ପାଇଲେ? ଯିଏ ସମସ୍ତଙ୍କୁ ନିଜ ଇଶାରାରେ ନଚାନ୍ତି, ସେ ଆଜି ମୋ ପାଇଁ ଏତେ ଯନ୍ତ୍ରଣା ଅନୁଭବ କରିଲେ। ତେବେ କ'ଣ ତାଙ୍କର ବିନାଶର କାରଣ ମୁଁ ହେବି? ତାଙ୍କ ଭୟରେ ସାରା ଗାଁ ଭୟଭୀତ ହେଇ ରହିଛି। ଆମ ପରିବାର ଲୋକେ, ଶାଶୁ ଶ୍ୱଶୁର ସମସ୍ତେ ତାଙ୍କ ପ୍ରାଣଠୁ ଅଧିକ ଭୟ କରନ୍ତି। ମହଲକୁ ଫେରିଆସି ବିଶ୍ରାମ ନେଉଥିବା ଆରାଧ୍ୟା ନିଦରେ ହଠାତ୍ ଗୋଟିଏ ସ୍ଥାନରେ ସେ ନିଜକୁ ଫେରି ପାଇଲା, ଯେଉଁଠାରେ ଗୋଟିଏ ସୁନ୍ଦର ପରିବେଶ ରହିଥାଏ। ଫୁଲ ଫଳରେ ଭର୍ତ୍ତି ବୃକ୍ଷମାନ, ଜଳାଶୟରେ ଶୀତଳ ଜଳ ରହିଥାଏ। ବିଭିନ୍ନ ପଶୁପକ୍ଷୀ ନିର୍ଦ୍ୱନ୍ଦ୍ୱରେ ବୁଲୁଥାନ୍ତି। ଅଚାନକ ସେହି ସୁମଧୁର ସ୍ୱର ଶୁଣାଗଲା, ଯାହାକି ଆଗରୁ ସେ ଶୁଣିବାକୁ ପାଇଥିଲା। ପଚାରିଲା, କିଏ ତମେ? ମୋତେ କାହିଁକି ବାରମ୍ବାର ସାହାଯ୍ୟ କରୁଛ? ହଠାତ୍ ତା ସାମ୍ନାକୁ ଆସିଯାଇଥିଲେ ଜଣେ ବାଳିକା ରୂପରେ ଦେବୀ। ତାଙ୍କ ଦେହରୁ ଭାସି ଆସୁଥିଲା ଅଜସ୍ର ତେଜ। ସୁବର୍ଣ୍ଣରେ ସୁଶୋଭିତ ଦେବୀ କହିଲେ, ତୁମକୁ ମୁଁ କାହିଁକି ସାହାଯ୍ୟ କରୁଛି ଏବେ ଜାଣିବାର ସମୟ ହେଇନି। ଏତିକି ଜାଣିଥାଅ, ତମକୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବାକୁ ପଡ଼ିବ। ତେଣୁ ଏହି କାର୍ଯ୍ୟ ପାଇଁ ତୁମକୁ ନିର୍ଦ୍ଧାରିତ କରାଯାଇଛି। ଏଇ ଲକେଟ୍ ତମ ପାଖରେ ରଖିଥାଅ, ସେ ତମକୁ ରକ୍ଷା କରିବ। ଏତିକି କହି ଏକ ଉଜ୍ଜ୍ୱଳ ଲକେଟ୍ ଆରାଧ୍ୟା ଗଳାରେ ପିନ୍ଧେଇ ଦେଲେ। ଅଚାନକ ନିଦ୍ରାରୁ ଜାଗ୍ରତ ହେଇ ଉଠି ବସିଲା ଆରାଧ୍ୟା। ଚାରିଆଡ଼କୁ ଚାହୁଁଥାଏ ସେ। ଏବେ ମହଲ ଭିତରେ ଥାଏ, ତେବେ ସେ ଗୋଟିଏ ସ୍ୱପ୍ନ ଦେଖୁଥିଲା। ତାକୁ ଏମିତି କୋଉ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବଛାଯାଇଛି? ଏସବୁ ବାସ୍ତବତା ନା କଳ୍ପନା? କିଏ ସେ ବାଲଦେବୀ ଯିଏ ଏମିତି କଥା କହିଲେ? ଏସବୁ ଭିତରେ ଆରାଧ୍ୟା ତା ଗଳାରୁ ଆସୁଥିବା ଉଜ୍ଜ୍ୱଳ ଆଲୋକକୁ ଲକ୍ଷ୍ୟ କରିନଥିଲା। ଆପଣ ମାନଙ୍କୁ କ'ଣ ଲାଗୁଛି, ଆରାଧ୍ୟା କେଉଁ କାର୍ଯ୍ୟ ପାଇଁ ଉପଯୁକ୍ତ? ଏବେ ମାଲିକଙ୍କର କ୍ରୋଧର ପରିଣାମ କ'ଣ ହେବାକୁ ଯାଉଛି? ଏହି ଲକେଟ୍ ସତରେ କ'ଣ ବିପଦରୁ ରକ୍ଷା କରିପାରିବ? ଆଗକୁ ସାଙ୍ଗମାନେ ଚାଲନ୍ତୁ ଶୁଣିବା। ବୁଢ଼ୀମା ଆସି କହିଲେ, ସୁମିତ୍ରା, ତମ ବୋହୂ ଏମିତି କ'ଣ କଲା ମାଲିକଙ୍କ ସହିତ କେଜାଣି? ଗୋଟିଏ ବିକଟାଳ ଶବ୍ଦ ଶୁଣାଗଲା ଭିତରୁ। ସେ ନିଶ୍ଚୟ ବହୁତ ଜୋରରେ ରାଗି ଯାଇଛନ୍ତି। ତାଙ୍କ ରାଗରେ ଯେମିତି ସମ୍ପୂର୍ଣ୍ଣ ମହଲଟି ଥରି ଉଠିଲା। ଏପରି ଭୟାନକ ଚିତ୍କାର ମୁଁ ଆଗରୁ କେବେ ଶୁଣିନଥିଲି ଏତେ ବର୍ଷ ଭିତରେ। ଏକଥା ଶୁଣିବା ପରେ ସୁମିତ୍ରା ଦେବୀ କ୍ରୋଧରେ କହିଲେ, କ'ଣ ହେଲା ଆରାଧ୍ୟା? ତମେ ଏମିତି କ'ଣ କଲ? ବିଧି ଠିକ୍ ଭାବରେ କରିନ କାହିଁକି? ଜାଣିଛ ତ ଏଇ କ୍ରୋଧରେ ପରିଣାମ କ'ଣ ହେବ? ମାଲିକ ଯଦି ରାଗିଯାଆନ୍ତି ତେବେ ସବୁକିଛି ଜାଳିପୋଡ଼ି ନଷ୍ଟ କରିଦେବେ। ଏବେ ପୁଣି କ'ଣ ହେବ ପୂର୍ଣ୍ଣିମା? ମାଲିକଙ୍କୁ କେମିତି ଶାନ୍ତ କରାଇବା? ଏଇ ଝିଅ ଆମକୁ ଆଉ କେତେ ଦଣ୍ଡ ଦେବ କେଜାଣି? ଆସିବା ଦିନଠାରୁ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛି। ମୋତେ କ୍ଷମା କରିଦିଅ ଶାଶୁମା, ମୁଁ କିଛି କରିନି। ମୋର ସବୁ କାମ ସଠିକ୍ ଭାବେ କରିବାକୁ ଚେଷ୍ଟା କରିଛି। ହେଲେ ମାଲିକ କେମିତି ରାଗିଗଲେ ମୁଁ ଜାଣିନି। ମୋତେ କ୍ଷମା କରିଦିଅ ଶାଶୁମା, କାନ୍ଦି କାନ୍ଦି କହିଥିଲେ ଆରାଧ୍ୟା। ତାପରେ ପୂର୍ଣ୍ଣିମା କହିବାକୁ ଲାଗିଲେ, ହଁ, ଏଥିପାଇଁ ଗୋଟିଏ ପୂଜାର ଆୟୋଜନ କରିବାକୁ ପଡ଼ିବ। ସେହି ପୂଜା ଯଦି ମାଲିକଙ୍କୁ ପସନ୍ଦ ଆସେ ତେବେ ତାଙ୍କ କ୍ରୋଧ ଶାନ୍ତ ହୋଇପାରେ। ତେଣୁ ଯେତେ ଶୀଘ୍ର ପୂଜାର ଆୟୋଜନ ଆରମ୍ଭ କରିଦିଅ। ପୂର୍ଣ୍ଣିମା କଥାରେ ସୁମିତ୍ରା ଦେବୀ ରାଜି ହେଇ କହିଲେ, ଆଜ୍ଞା ପୂର୍ଣ୍ଣିମା, ଆପଣ ଯେମିତି ଯେମିତି କହିବେ ସେମିତି ହିଁ ହେବ। ମୁଁ ଆଜି ହିଁ ପୂଜାର ଆୟୋଜନ କରିବି। ଆରାଧ୍ୟା, ତମେ ଏବେ ତମ ରୁମକୁ ଯାଅ।
ଆରାଧ୍ୟା ଏସବୁ ଜାଣିବା ପରେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। କେମିତି ଏସବୁ ହେଇପାରିବ? ଯେଉଁ ସୈତାନଙ୍କୁ ମାଲିକ ରୂପରେ ବର୍ଷ ବର୍ଷ ଧରି ପୂଜା କରୁଛନ୍ତି, ସମ୍ପୂର୍ଣ୍ଣ ଗାଁ ଯାହାର ଅଧୀନରେ ରହିଛି, ସମସ୍ତେ ଯାହାର ଆଙ୍ଗୁଠି ସାହାଯ୍ୟରେ କାମ କରୁଛନ୍ତି, ତାଙ୍କ ପରି ମହାନ ଶକ୍ତିଶାଳୀ ମୋ ଦ୍ୱାରା କ୍ଷତିଗ୍ରସ୍ତ ହେଲେ? ମୋ ଭିତରେ ଏମିତି କ'ଣ ଅଛି ଯାହାକି ତାଙ୍କୁ ଏତେ ଶକ୍ତିହୀନ କରିଦେଲା? ତାପରେ ପୁଣି ସେ ମୋତେ କ୍ଷମା କରିଦେବାକୁ ଆସିବାରୁ ପୁଣି କଷ୍ଟ ଦେଲି, ହେଲେ ସେ ମୋର କିଛି କରିପାରିଲେନି। ଯିଏ କେତେ ଲୋକଙ୍କୁ ମାରିଥିବା କଥା ଶୁଣିଛି, ଆଜି କେମିତି ମୋ ଆଗରେ ନିଷ୍କ୍ରିୟ ହେଇଗଲେ? ତେବେ ଏସବୁ ଭିତରେ କି ରହସ୍ୟ ଲୁଚିକି ରହିଛି ମୋତେ ଜାଣିବାକୁ ପଡ଼ିବ। ସେ ଏମିତି କେତେ ବର୍ଷରୁ ଏଠି ରହିଛନ୍ତି ଯାହାଦ୍ୱାରା ଏବେ ସମ୍ପୂର୍ଣ୍ଣ ଗାଁ ମଶାଣି ହେବାକୁ ବସିଲାଣି? ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି କେତେ ଲୋକଙ୍କ ଜୀବନ ବଞ୍ଚାଇ ପାରିବି। ଏମିତି କିଛି ତ ପ୍ରମାଣ ଥିବ ଯାହା ପାଇଁ ଆମ ପରିବାର ସେ ସୈତାନର ଗୋଲାମ ହେଇଯାଇଛନ୍ତି। ସେଥିରୁ କେମିତି ନିବୃତ୍ତ ହେବେ ଏବଂ ସେହି ସୈତାନକୁ କିଭଳି ମୁକ୍ତି ମିଳିବ ମୋତେ ଜାଣିବାକୁ ପଡ଼ିବ। ମୋ ସ୍ୱପ୍ନରେ ମଧ୍ୟ ଦେବୀ କହିଥିଲେ ମୋ ଦ୍ୱାରା ଗୋଟିଏ ବଡ଼ ଦାୟିତ୍ୱ ପୂର୍ଣ୍ଣ ହେବ ବୋଲି। ମୋତେ ସେହି କଥାର ସତର୍କତା କରିବାକୁ ପଡ଼ିବ। ମୁଁ ମାର୍କ କରିଛି ଏଇ ମହଲରେ ଏମିତି ଗୋଟେ ରୁମ୍ ଅଛି ଯେଉଁଠିକୁ ମୋତେ ଶାଶୁମା ଯିବାକୁ ମନା କରିଛନ୍ତି। ମୋତେ ସେଇଠି ଆଉ କିଛି ସୁରାଗ ମିଳିଯିବନି ତ? ନିଶ୍ଚିତ ସେଠି କିଛି ରହସ୍ୟ ରହିଛି ଯାହାକି ମୋତେ ସମସ୍ତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଜି ଶାଶୁମାଙ୍କ ସହିତ ଘରର ଅନ୍ୟମାନେ କିଛି ଗୋଟେ ସୈତାନି ପୂଜା କରିବେ ବୋଲି କହୁଥିଲେ। ମୋତେ ଏହି ସମୟ ଭିତରେ ସେହି ଘରକୁ ଯାଇ ଦେଖିବାକୁ ପଡ଼ିବ। ଠିକ୍ ଏହି ସମୟରେ ବାହାରୁ ଡାକବାର ଶୁଣାଗଲା, ଆରାଧ୍ୟା, ବାହାରକୁ ଆସ। କବାଟ ଖୋଲି ଦେଖିଲେ ବାହାରେ ସୁମିତ୍ରା ଦେବୀ ଛିଡ଼ା ହେଇଛନ୍ତି। ହଁ ମା, କୁହନ୍ତୁ, ଧୀର ସ୍ୱରରେ କହିଲେ ଆରାଧ୍ୟା। ଅନ୍ୟ ପକ୍ଷରୁ ଉତ୍ତର ଆସିଲା, ତୁମେ ଏଯାଏଁ ରେଡ଼ି ହେଇନ? ଆମକୁ ପୂଜା ପାଇଁ ବାହାରିବାକୁ ପଡ଼ିବ। ହାତରେ ଆଉ କମ୍ ସମୟ ରହିଲା, ତା ଭିତରେ ପୂଜା କରିବାକୁ ପଡ଼ିବ। ଶୀଘ୍ର ବାହାରି ପଡ଼ ଆରାଧ୍ୟା। ପ୍ରତିଉତ୍ତର ଦେଇ ଆରାଧ୍ୟା କହିଲେ, ଶାଶୁମା, ଆଜି ମୋ ଦେହଟା ଭଲ ଲାଗୁନି। ଠିକ୍ରେ ଠିଆ ବି ହେଇପାରୁନି। କେମିତି ଯିବି ମା? ଆଜି ମାଲିକଙ୍କୁ ଭୋଗ ଦେଇ ଆସିବା ପରେ ମୋ ଦେହ ବହୁତ ଖରାପ ହେଇଯାଇଛି। ମୁଁ ଆପଣଙ୍କ ସାଙ୍ଗରେ ପୂଜା ପାଇଁ ଯାଇପାରିବିନି। ଆପଣମାନେ ଯାଆନ୍ତୁ, ମୁଁ ଘରେ ଅଛି। ଆରାଧ୍ୟାଙ୍କ କଥା ଶୁଣିବା ପରେ ସୁମିତ୍ରା ଦେବୀ ସାମାନ୍ୟ କ୍ରୋଧ ତଥା ଚିନ୍ତାରେ କହିଲେ, ତୁମେ ଏସବୁ କ'ଣ କହୁଛ? ଦେହ ଠିକ୍ ଅଛି ତ? ହେଲେ ତମକୁ ନେଇ ଏ ପୂଜା ଆୟୋଜନ କରିଛି। ତମେ ଯଦି ନ ଯିବ ତେବେ ଏହି ଫଳପ୍ରଦ ହେବ କେମିତି? ହେଲେ ତମ ଦେହ ବି ଭଲ ନାହିଁ। ପୂଜାର ସମସ୍ତ ଆୟୋଜନ ସରିଯାଇଛି। ସମସ୍ତେ ବାହାରି ସାରିଛନ୍ତି। ଏହି ସମୟରେ ପୂଜା ବନ୍ଦ କେମିତି କରିବି? ସୁମିତ୍ରା ଦେବୀଙ୍କଠାରୁ ପୂଜା ବନ୍ଦ ହେବା କଥା ଶୁଣିବା ପରେ ବିଚଳିତ ହୋଇ କହିଲେ, ନାଇଁ ଶାଶୁମା, ଆପଣ ଏମିତି କାହିଁକି କହୁଛନ୍ତି? ଏତେ କଷ୍ଟ କରି ଆପଣ ପୂଜାର ଆୟୋଜନ କରିଛନ୍ତି, ଏବେ ମୋ ପାଇଁ ବନ୍ଦ କରିବା ଠିକ୍ ହେବନି। ମୋତେ ଛାଡ଼ି ଆପଣମାନେ ପୂଜା କରିବାକୁ ଯାଆନ୍ତୁ। କିଛି ସମୟର କଥା, ମୁଁ ରହିଯିବି, କିଛି ଅସୁବିଧା ନାହିଁ। ପୂଜା ଯଦି ବନ୍ଦ ହେଇଯାଏ ତେବେ ମାଲିକ ଆହୁରି ଜୋରରେ ରାଗିଯିବେ। ଆପଣ ଯାଆନ୍ତୁ, ଯେତେ ଶୀଘ୍ର ପୂଜା ସାରିଦିଅନ୍ତୁ। ତେବେ ଠିକ୍ ଅଛି ବୋହୂ, ତୁମେ ଘରେ ଥାଅ। କିଛି ଦରକାର ହେଲେ ଆମ ଚାକରମାନଙ୍କୁ କହିବ, ସେମାନେ ସବୁ ଆଣିଦେବେ। ଆମେ ଏବେ ଆସୁଛୁ। ନିଜର ଧ୍ୟାନ ରଖିବ। ଏତିକି କହି ସୁମିତ୍ରା ଦେବୀ ସହିତ ଘରର ସମସ୍ତେ ସେଇ ପୁରୁଣା ମହଲକୁ ଚାଲିଗଲେ ମାଲିକଙ୍କ ପୂଜା କରିବାକୁ। ଏବେ ଘରେ କେବଳ ଆରାଧ୍ୟା ଏବଂ କିଛି ଚାକରବାକର ଥାଆନ୍ତି। ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳିଥିଲା ଯେମିତି ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିବେ। ସମସ୍ତେ ଯିବା ପରେ ଧୀରେ ଧୀରେ ବାହାରକୁ ବାହାରିଲେ। ମନରେ ବହୁତ ଭୟ ବି ଲାଗୁଥାଏ। ସେ ଯେଉଁପଟେ ଦେଖୁଥିଲେ ସେହି ଘର ଆଡ଼କୁ ଗଲେ। ସେଠାରେ ପହଞ୍ଚି ଦେଖିଲେ କବାଟଟି ଏକ ବହୁତ ବଡ଼ ତାଲାରେ ଲକ୍ ଅଛି, ଯାହାର ଚାବି କେବଳ ସୁମିତ୍ରା ଦେବୀଙ୍କ ପାଖରେ ଥାଏ। ତାଙ୍କ ରୁମକୁ ଯାଇ ବହୁତ ଖୋଜିବା ପରେ ମନେପଡ଼ିଲା ଥରେ ସେ ଦେଖିଥିଲେ ତାଙ୍କ ବାପାଙ୍କ ସହିତ ଥିବା ଫଟୋ ପଛରେ କିଛି ଅଛି। ଥରେ ଖୋଲିବାର ଦେଖିଥିଲେ। ତାଙ୍କ ରୁମକୁ ଯାଇ ଦେଖିଲେ ଭୟରେ ପାଦ ବଢ଼ଉଥିଲେ। ପ୍ରକୃତରେ ତାଙ୍କ ଫଟୋ ପଛରେ କିଛି ଥିଲା। ସେଥିରେ ଗୋଟିଏ ଚାବି ରହିଥିଲା। ସାଙ୍ଗେ ସାଙ୍ଗେ ସେଇ ଚାବି ଧରି କବାଟକୁ ଖୋଲିବାକୁ ଚାଲିଗଲେ। ସୌଭାଗ୍ୟବଶତଃ କବାଟ ଖୋଲିଗଲା ସେହି ଚାବିରେ। ବହୁତ ଖୁସି ହେଇଗଲେ। କିନ୍ତୁ ସମୟ ଭିତରେ ସବୁ ଖୋଜାଖୋଜି ସାରିବାକୁ ହେବ। କିନ୍ତୁ ଘରଟି ବହୁତ ଦିନ ହେବ ଖୋଲା ହେଇନଥିବା ଯୋଗୁଁ ଘର ସାରା ବସା ହେଇଯାଇଥାଏ ଏବଂ ଧୂଳି ଜମି ଯାଇଥାଏ। ଧୀରେ ଧୀରେ ଘର ଭିତରକୁ ଯାଇ ଦେଖିଲେ ଘରଟି ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା ଜିନିଷରେ ଭରି ଯାଇଥାଏ। ପୁରୁଣା ବ୍ୟବହାର ହେଉନଥିବା ଜିନିଷ ରହିଥାଏ। ସତରେ କ'ଣ ଏହି ଘରେ କିଛି ଜାଣିବାକୁ ମିଳିବ? ଧୂଳିରେ କାଶି କାଶି ନିଜକୁ କହୁଥିଲେ ଆରାଧ୍ୟା। ହଠାତ୍ ଗୋଟିଏ ପୁରୁଣା ସିନ୍ଦୁକ ତାଙ୍କ ଆଖିରେ ପଡ଼ିଲା, ଯାହାକି ବାହାରୁ ବନ୍ଦ ଥାଏ। ଯେମିତି ଲାଗୁଥାଏ ଏଇଟା ବହୁତ ପୁରୁଣା, ନିଶ୍ଚିତ ଏଥିରୁ କିଛି ମିଳିଯିବ। ପାଖରେ ପଡ଼ିଥିବା ଗୋଟିଏ ଓଜନିଆ ହତିଆରରେ ଭାଙ୍ଗିବାକୁ ଲାଗିଲେ ତାଲାକୁ। ଭୟରେ କବାଟ ଆଡ଼କୁ ଚାହୁଁଥାନ୍ତି ଯେମିତି କେହି ନ ଆସୁ। ବହୁତ କଷ୍ଟରେ ସକ୍ଷମ ହୋଇ ପାରିଥିଲେ ତାଲା ଭାଙ୍ଗିବାକୁ। ଟିକେ ଶାନ୍ତିରେ ନିଶ୍ୱାସ ନେଲେ। ତାପରେ ସିନ୍ଦୁକଟି ଖୋଲିଲେ। ସେଥିରେ ବହୁତ ପୁରୁଣା ଜିନିଷରେ ପୂର୍ଣ୍ଣ ଥିଲା। ସବୁ ଅଜବ ଅଜବ ଜିନିଷ ତା ଭିତରେ ରହିଥାଏ। ହଠାତ୍ ଗୋଟିଏ ବହୁତ ପୁରୁଣା ପୁସ୍ତକ ଉପରେ ନଜର ପଡ଼ିଲା। ତାକୁ ଉଠେଇ ଆଣି ଖୋଲିବାକୁ ଲାଗିଲା। ପ୍ରଥମ ପୃଷ୍ଠା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ସେପଟେ ସମସ୍ତେ ପୂଜାରେ ବ୍ୟସ୍ତ ଥାଆନ୍ତି, ସବୁକିଛି ଠିକ୍ ଭାବରେ ଚାଲିଥାଏ। ଆରାଧ୍ୟାର ବିବାହ କରିଥିବା ସାଧକ ସେହି ପୂଜା କରୁଥାନ୍ତି। ହଠାତ୍ ସେହି ହୋମସ୍ଥଳ ଯେମିତି ନିଆଁ ବଢ଼ିବାକୁ ଲାଗିଲା ଏବଂ ଏକ ଭୟଙ୍କର ଶବ୍ଦ ଶୁଣାଗଲା। କେହି ବୁଝିପାରୁନଥାନ୍ତି କ'ଣ ଏ ହେଉଛି ଏସବୁ। ଆପଣମାନଙ୍କୁ କ'ଣ ଲାଗୁଛି? ସେହି ପୁସ୍ତକରେ କ'ଣ ଏମିତି ଦେଖିଲା ଆରାଧ୍ୟା, ଯାହାକୁ ତାକୁ ଆଶ୍ଚର୍ଯ୍ୟ କରିଦେଲା? ଆଉ ସେପଟେ ଏମିତି ପୂଜାରେ ଅଘଟଣ କାହିଁକି ଦେଖାଗଲା? ଏମିତି ଭୟଙ୍କର ଶବ୍ଦ କେଉଁଠୁ ଆସୁଥିଲା? ସାଙ୍ଗମାନେ, କାହାଣୀଟି ବହୁତ ରୋମାଞ୍ଚକର ଏବଂ ରହସ୍ୟମୟ। ଆପଣମାନେ କାହାଣୀଟିକୁ ଶେଷ ଯାଏଁ ପଢ଼ନ୍ତୁ। ଏଇଠି କାହାଣୀଟି ଅଧା ଯାଏଁ ହେଲା, ଆଉ ଅଧା ଆର ପାର୍ଟରେ ଆପଣମାନେ ଶୁଣିବେ। ଏବେ କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ ଓ ପଢ଼ିପାରିବେ। ରହୁଛି, ପୁଣି ଆସିବି ଆର ଅଧା ପାର୍ଟ ନେଇ। ନମସ୍କାର, ଜୟ ଜଗନ୍ନାଥ।